ଜୁନ୍ ମାସରେ ଜଣେ ଲୋକ ହେଲେ ସୁଦୀପ ମହାରଣା, ବାମଦେବପୁରର, ସିଏ ଭୋଜି ଯାଇକି ତାଙ୍କ ଘରେ ଆସି ଥିଲାବେଳେ ନୂଆ ଘର ତୋଳୁଥିଲେ ଏବଂ ଝରକା ପଟେ ପ୍ରବେଶ କରି ଗୋଟେ ପିଲା ତାଙ୍କର ଘରୁ ସୁନା ଅଳଙ୍କାର, ଦୁଇଟା ମୋବାଇଲ, ରୂପା ଅଳଙ୍କାର ଇତ୍ୟାଦି ନେଇଯାଇଥିବାର ରିପୋର୍ଟ ଆମ ପାଖରେ ହେଇଥିଲା। ସେ କେସ୍ର ତଦନ୍ତ କଲା ପରେ ଜଣାପଡ଼ିଲା ଯେ ସିଏ ସେଇ ସମୟରେ ଆଲୋକ ମାଝୀ ବୋଲି ଜଣେ ରାମବାଗର, ସିଏ ତାଙ୍କର ସେ ଯେଉଁ ଜିନିଷ ଗୁଡ଼ିକ ଚୋରି କରିଥିଲା। ତାପରେ ମୋବାଇଲକୁ ଟ୍ରାକ୍ କଲା ପରେ ତାଙ୍କର ଯେଉଁ ଦୁଇଟା ମୋବାଇଲ ଯାଇଥିଲା, ସେଥିରୁ ଗୋଟିଏ ଆଲୋକ ମାଝୀ ବ୍ୟବହାର କରୁଥିଲା ଏବଂ ସିଏ କାହ୍ନୁଚରଣ ଜେନା ବୋଲି ଜଣକୁ ସେ ମୋବାଇଲଟିକି ବିକିଥିଲା। ଏବଂ ତାକୁ ଧରିଲା ପରେ ଅନ୍ୟ ସୁନା କଥା ଚିନ୍ତା, ସୁନା କଥା ପଚରା ପଚରି କଲା ପରେ ସେ ବ୍ରହ୍ମଦତ୍ତ ସ୍ୱାଇଁ ଲିଟୁ ସିଦ୍ଧେଶ୍ୱରପୁରର ଜଣକୁ ତାକୁ ଦେଇଥିଲା ବିକ୍ରି କରି ପଇସା ଦେବା ପାଇଁ ଏବଂ ବ୍ରହ୍ମଦତ୍ତ ସ୍ୱାଇଁ ତାକୁ କମଳାକାନ୍ତ ସାହୁ ବୋଲି ଜାଫରପୁର ସଦର ଥାନାର, ଯିଏ ଆମର ନାରାୟଣୀ ଛକରେ କରିଛନ୍ତି ଓନର ଅଫ୍ ଶ୍ରୀ ଗଣେଶ ଚାନ୍ଦି ଅଳଙ୍କାର, ସିଏ ତାକୁ ତାଠୁ କିଣିକିରି ତାକୁ ପଇସା 60,000 ଟଙ୍କା ଦେଇଥିଲେ ଏବଂ 60,000ରୁ 35,000 ଟଙ୍କା ସିଏ ଦେଇଥିଲା ଆଲୋକ ମାଝୀକୁ ଏବଂ 30,000 ଟଙ୍କା ସିଏ ନିଜେ ରଖିଥିଲା। ଏବଂ ଏଇ ଘଟଣାର ତଦନ୍ତ କଲା ପରେ ସମସ୍ତ ଯେଉଁ ତାର ଚୋରି ଯାଇଥିବା ସମସ୍ତ ସୁନା ଅଳଙ୍କାର, ରୂପା ଅଳଙ୍କାର, ଦୁଇଟାଙ୍କ ମୋବାଇଲ ଜବତ ହେଇଛି ଏବଂ ଏଇ ଯେଉଁ ଚାରି ଜଣ ଯାକ ଏ କ୍ରାଇମରେ ଅଛନ୍ତି, ଏ ଚାରି ଜଣ ଯାକ ଗିରଫ ହୋଇଛନ୍ତି। ଆଜି କୋର୍ଟ ଫରୱାର୍ଡ ହେବ।
ଇନକ୍ଲୁଡିଂ ଅଛି ଦୋକାନୀ ଯିଏ କିଣିଛନ୍ତି?
ହଁ, ଦୋକାନୀ ଯିଏ ସେ ବି ଆରେଷ୍ଟ ହେଇଛି।
କେତେ ଆନୁମାନିକ କେତେ ଟଙ୍କା?
ଆନୁମାନିକ 1.5 ଲକ୍ଷ ଟଙ୍କା। 22 ଗ୍ରାମ 300 ମିଲିଗ୍ରାମର ସୁନା ଅଳଙ୍କାର, 107 ଗ୍ରାମର ରୂପା ଅଳଙ୍କାର, ଆନୁମାନିକ 1.5 ଲକ୍ଷ ଟଙ୍କାର ମୂଲ୍ୟର। ଆଉ ମୋବାଇଲ ଦୁଇଟା, ତାକୁ ମିଶିଲେ, ମୋବାଇଲ ଦୁଇଟା ମିଶିଲେ ପାଖାପାଖି 2 ଲକ୍ଷ ଟଙ୍କାର ହବ ଷ୍ଟୋଲନ୍ ପ୍ରପର୍ଟି।
ସାର୍, ଦେଖିବେ ଯୋଉ ଚୋରମାନେ ଅଛନ୍ତି, ଯୋଉମାନେ ଥିଫ୍ ମାନେ ଅଛନ୍ତି, ସେମାନେ ହାବିଚୁଏଟେଡ୍ ନା ଏମାନେ?
ହଁ, ଆମେ ବର୍ତ୍ତମାନ ସୁଦ୍ଧା ଯୋଉ ସୁନା ଯୋଉ ଅଳଙ୍କାର ଦୋକାନୀ, ସେ ତିନି ଚାରିଟା କେସ୍ରେ ଆଗରୁ ଫରୱାର୍ଡ ହେଇଛି, ସେଇଟା ଆମେ ସେଇ ରେଫରେନ୍ସଟା ପାଇଛୁ ଏବଂ ଅନ୍ୟମାନଙ୍କ ଭିତରେ ଆଉ କୋଉଠି ସେମାନେ କରିଛନ୍ତି ତାର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଆସିବ।
ଏ ଘଟଣା ଆଉ କିଏ କିଏ ସମ୍ପୃକ୍ତ ଅଛି?
ନାଇଁ, ଏଥିରେ ଆଉ କେହି ନାହିଁ। ପ୍ରାୟ ଆମେ ସମସ୍ତଙ୍କୁ ଇଏ କରିଦେଲୁ, ସବୁ ଯାକ ଆମର ମିଳିଗଲା, ଷ୍ଟୋଲେନ୍ ପ୍ରପର୍ଟି ମିଳିଗଲା। ଆଉ ଏଥିରେ କେହି ସମ୍ପୂର୍ଣ୍ଣ ନାହାନ୍ତି। ଏବଂ ଯୋଉ ସୁନା ଆଉ ରୂପା ଅଳଙ୍କାର ଚୋରି ହେଇଥିଲା ଯାଜପୁର ଟାଉନର, ତାର ଓନର ଯିଏ ଅଛନ୍ତି କମଳାକାନ୍ତ ସାହୁ, ସିଏ ତାଙ୍କୁ ଆଣି ସେଟା ବିକ୍ରି କରିକିରି 65,000 ଟଙ୍କାର ବିକ୍ରି କରିଥିଲା ଏବଂ ବିକ୍ରି କରି ସେ ପଇସାର ଅଧେ ନିଜେ ରଖିଥିଲା, ଅଧେ ତାକୁ ଆଲୋକ ମାଝିକି ଦେଇଥିଲା। ଏଇ ଘଟଣାର ତଦନ୍ତ ପରେ ସମସ୍ତ ଆସାମୀ, ଚାରି ଜଣ ଯାକ ଆସାମୀ ଆମେ ଗିରଫ କରିଛୁ ଏବଂ ଚୋରି ଯାଇଥିବା ସମସ୍ତ ସୁନା ଅଳଙ୍କାର ଏବଂ ରୂପା ପାଉଜି, ରୂପାର ଯେଉଁ ଅଳଙ୍କାର ଥିଲା ପାଖାପାଖି ଗୋଲ୍ଡ ଚେନ୍ ଗୋଟେ, ସୁନା ମୁଦି ତିନି ଚାରିଟା, କାନ ରିଙ୍ଗ ଗୋଟେ ପେୟାର, ମଙ୍ଗଳସୂତ୍ର ତିନିଟା, ଆଉ ସୁନା ଶଙ୍ଖା ଦୁଇଟା, ଆଉ ରୂପାର ପାଉଁଜି ଆଉ ଝୁଣ୍ଟିଆ, ଏମିତି ଟୋଟାଲ ସୁନା 22 ଗ୍ରାମ 300 ମିଲିଗ୍ରାମ ଏବଂ ସିଲଭର ଅର୍ଣ୍ଣାମେଣ୍ଟସ୍ 107 ଗ୍ରାମ ଆଉ ଦୁଇଟା ମୋବାଇଲ ଚୋରି ଯାଇଥିବା ସମ୍ପୂର୍ଣ୍ଣ ସମସ୍ତ ଜିନିଷ ଜବତ କରାଯାଇଛି। ଆନୁମାନିକ ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କାର ହବ। ସୁନା ଆଉ ରୂପାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହବ। ଜିନିଷ ଆମେ ଏଇଠି ରଖିଛୁ, ଯେହେତୁ ଏଇଟା ଆମ ଟିଆଇ ପ୍ୟାରେଡ ହବ କୋର୍ଟରେ, ଆଉ ଥରେ କୋର୍ଟରେ ଏଇଟା। ନା, ସେଟା ଆମେ ଟେଷ୍ଟ ଆଇଡେଣ୍ଟିଫିକେସନ ପ୍ୟାରେଡ ପାଇଁ ରଖିଛୁ କୋର୍ଟରେ ଯେହେତୁ ହବ, ସେଥିପାଇଁ ଆମେ ଏଇଟା ଆପଣଙ୍କୁ ଦେଖିପାରୁ। 107 ଗ୍ରାମ।
ସାର୍, ଦେଖିବେ ଏବେ ଚାରି ଗିରଫ ସବୁ ହାବିଚୁଏଟେଡ୍ ନା ଆଗ ଗ୍ୟାଙ୍ଗ ଅଛି?
ନାଇଁ, ଏଇମାନେ ହିଁ କରିଛନ୍ତି, କିନ୍ତୁ ରିସିଭର ଯିଏ, ଯାହା ଆମ ପାଖରେ ଯାହା ଆମର ଡକୁମେଣ୍ଟସ କହୁଛି, ରିସିଭର ଯିଏ ସୁନା ଦୋକାନୀ, ସିଏ ବାରମ୍ବାର ସୁନା ଚୋରଙ୍କଠୁ କିଣନ୍ତି ବୋଲି ଆଗରୁ ବି ସେ ଫରୱାର୍ଡ ହେଇଛନ୍ତି ଏବଂ ଆମେ ତାଙ୍କ ବିରୁଦ୍ଧରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଆହୁରି କାଗଜପତ୍ର ଆମେ କରିବୁ ତାଙ୍କ।